ପୂଜା ପ୍ରଥା, ପର୍ବପର୍ବାଣୀ ଓ ପରମ୍ପରା ଆମ ଚଳଣିର ଏକ ଅବିଚ୍ଛେଦ ଅଙ୍ଗ, ଯାହା ସୁସ୍ଥ ମାନସିକତା ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ। ଅତୀତରୁ ବର୍ତ୍ତମାନ ବର୍ଷ ବର୍ଷ ଧରି ପାଳିତ ହୋଇ ଆସୁଥିବା ଆମ ସଂସ୍କାରିତ ଭାବଧାରା ହିଁ ବିଶ୍ୱାସ ଏବଂ ଭାଇଚାରାକୁ ଜୀବନ୍ୟାସ ଦେଇ ଆସିଛି। ତେବେ ସମୟ ଚକ୍ରରେ ଅନେକ ପରମ୍ପରା ତାର ତେଜ ହରାଇବାକୁ ଲାଗିଲେଣି। ତେବେ ଚଳି ଆସୁଥିବା ପାରମ୍ପରିକ ବ୍ୟବସ୍ଥାକୁ ଆଗାମୀ ପିଢ଼ି ପାଇଁ ଅକ୍ଷୁଣ୍ଣ କରି ରଖିବା ହେଉଛି ଆମର ଦାୟିତ୍ୱ। ଏମିତି ଏକ ପାରମ୍ପରିକ ପର୍ବ ଏବଂ ବିଶ୍ୱାସର ପ୍ରତୀକ ଗଡ଼ି ଆସୁଛି ବର୍ଷ ବର୍ଷ ଧରି, ଯାହା ଗଞ୍ଜାମ ଜିଲ୍ଲାରେ ପାଳିତ ହୋଇ ଆସୁଛି। ତତ୍କାଳୀନ ଘୁମୁସର ରାଜ୍ୟର ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଦେବୀ ମା ରଣଘଣ୍ଟା ଏବଂ ତାଙ୍କ ବାର୍ଷିକ ଯାତ୍ରା। ଭକ୍ତି ଓ ଉପାସନାର ଏଭଳି ଏକ ନିଆରା ବିଶ୍ୱାସକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।
ଦୁଇଟି ଘଣ୍ଟିର ପ୍ରତୀକ ମା ରଣଘଣ୍ଟା। ମାଙ୍କ ଉପରେ ରହିଛି ଭକ୍ତଙ୍କର ଅତୁଟ ବିଶ୍ୱାସ। କେଉଁ ଆବାହମାନ କାଳରୁ ଆଜି ଯାଏଁ ମାଙ୍କୁ ପୂଜା କରି ଆସୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ମାଙ୍କ ଉପରେ ରହିଥିବା ଅତୁଟ ବିଶ୍ୱାସ ଏବଂ ମାଙ୍କର ବାର୍ଷିକ ଯାତ୍ରାର ଅଲୌକିକ ମହିମାକୁ ନେଇ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
ଘିଅ କିମ୍ବା ତେଲ ଦିଆଯାଇନି, ତଥାପି ଦୀପାଳି ହୋଇ ସଳିତା ଜଳୁଛି ନଦୀର ଚୁଆ ପାଣିରେ। ଏ ହେଉଛି ତାର ଦୃଶ୍ୟ, ଯାହା ଆମ କ୍ୟାମେରାରେ କଏଦ ହୋଇଛି। ଭକ୍ତଙ୍କ ବିଶ୍ୱାସ ରହିଛି ଏସବୁ ମା ରଣଘଣ୍ଟାଙ୍କ ଅଲୌକିକ ମହିମା। ଗଞ୍ଜାମ ଜିଲ୍ଲା ତାରାସିଂଠାରେ ପ୍ରତିଷ୍ଠିତ ଶକ୍ତିପୀଠ ମା ରଣଘଣ୍ଟାଙ୍କ ଯାତ୍ରାରେ ଦେଖିବାକୁ ମିଳିଛି ଏଭଳି ମହିମା। ମା ରଣଘଣ୍ଟାଙ୍କ ପ୍ରତୀକ ହେଉଛି ଦୁଇଟି ଘଣ୍ଟି, ଯାହା ତତ୍କାଳୀନ ଘୁମୁସର ରାଜ୍ୟର ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ପୂଜା ପାଇ ଆସୁଛନ୍ତି। ଲୋକମତ ରହିଛି, ଭଞ୍ଜବଂଶୀୟ ରାଜାମାନେ ଯୁଦ୍ଧକୁ ଗଲାବେଳେ ମାଙ୍କ ପ୍ରତୀକ ଏହି ଦୁଇଟି ଘଣ୍ଟି ବାଜି ଉଠିଲେ ଏହାକୁ ଶୁଭ ସଂକେତ ଓ ବିଜୟ ସମ୍ଭାବନା ବୋଲି ମନେ କରାଯାଉଥିଲା। ପରବର୍ତ୍ତୀ ସମୟରେ ଘୁମୁସରର ଆଦିବାସୀ ସଂଗ୍ରାମୀ ବୀର ଚକରା ବିଷୋୟୀ ମା ରଣଘଣ୍ଟାଙ୍କୁ ଆରାଧନା କରି ତନ୍ତ୍ର ବିଦ୍ୟା ସାଧନା କରିଥିଲେ ବୋଲି କୁହାଯାଏ। ଶତ୍ରୁପକ୍ଷ ବ୍ରିଟିଶ ସେନାବାହିନୀ ଆକ୍ରମଣ କରିବାର ସମ୍ଭାବନା ସୃଷ୍ଟି ହେଲେ ଜଙ୍ଗଲରେ ଥିବା ମାଙ୍କ ଘଣ୍ଟି ଜୋରରେ ବାଜି ଉଠୁଥିଲା। ଫଳରେ ସତର୍କ ହୋଇଯାଉଥିଲେ ଚକରା ବିଷୋୟୀଙ୍କ ସଂଗ୍ରାମୀ ବାହିନୀ। ପରବର୍ତ୍ତୀ ସମୟରେ ଜଙ୍ଗଲ ଠାକୁରାଣୀ ମା ରଣଘଣ୍ଟାଙ୍କ ପ୍ରତୀକ ଦୁଇଟି ଘଣ୍ଟିକୁ ତାରାସିଂ ଗାଁ ନିକଟରେ ପ୍ରତିଷ୍ଠା କରାଗଲା। ମାଙ୍କ ଉପରେ ଅଞ୍ଚଳବାସୀଙ୍କ ଅତୁଟ ବିଶ୍ୱାସ ରହିଛି। ମାଙ୍କ ନିକଟରେ ନିଷ୍ଠାର ସହ ମାନସିକ କଲେ ତାହା ପୂରଣ ହୋଇଥିବା ଭକ୍ତମାନେ କୁହନ୍ତି। ସେହି ବିଶ୍ୱାସରେ ଅତୀତରୁ ଆଜି ଯାଏ ମା ରଣଘଣ୍ଟାଙ୍କ ବାର୍ଷିକ ଯାତ୍ରା ପାଳିତ ହୋଇଆସୁଛି, ଯାହା ଆଜିର ଦିନରେ ଗଞ୍ଜାମର ଅନ୍ୟତମ ପାରମ୍ପରିକ ଉତ୍ସବ ଭାବେ ରଣଘଣ୍ଟା ଯାତ୍ରା ପାଳିତ ହୋଇଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।
ନଦୀକି ସ୍ନାନ କରିବାକୁ ଯାଉଛନ୍ତି। ସ୍ନାନ ସରିବା ପରେ ପୂଜାବିଧି କରାହେଉଛି। ପୂଜାବିଧି ସମୟରେ ସେ ପାଣି ଭିତରେ ବଳିତା ପକା ହେଇଥାଉଛି। ତା ଆଗରୁ ତାକୁ ବାହାର କରାହେଉଛି। ଉପରୁ ଟିକେ ପାଣି ଘଷିକିରି ସେ ବଳିତା ଜଳା ହେଲେ ବଳିତା ଜଳୁଛି। ତା ଆଗରୁ ମଧ୍ୟ ଆମେ କିମ୍ବଦନ୍ତୀ ଶୁଣିଥିଲୁ ଯେ ଦୁଇଟା ଚୁଆଁ ହେଇଥିବ, ଏଇ ଚୁଆଁକୁ ସେ ଚୁଆଁକୁ ଆପେ ଆପେ ସେ ଯାତାୟାତ ସେ ମନ୍ତ୍ର ଯୁଗ, ସେ ଯୁଗର କଥା ଆମେ ଶୁଣୁଛୁ। ହଁ, ଏପଟ ସେପଟ ହେବ। ଏସବୁ ଆଗରୁ ପୁରୁଣା କଥା ଆମେ ଯାହା ଶୁଣିଛୁ। ଯାତ୍ରା 2 ଦିନ ଧରି ହେଉଛି। ପ୍ରଥମ ଦିନ ଆମର ପାହାଡ଼ରେ ଆଗ ପ୍ରତିମୂର୍ତ୍ତି ରହୁଥିଲେ। ପ୍ରଥମ ଦିନ ଯାଇକି ସେଇଠୁ ଅଣା ହେଉଛି। ଆସିଲା ପରେ ଘର ଭିତରେ ରହୁଛନ୍ତି। ସେ ନଡ଼ିଆ, କଦଳୀ, ଛେନାପଣା ଇତ୍ୟାଦି ଭୋଗ ହେଉଛି। ତାପରେ ଦାଣ୍ଡକୁ ଆସିକିରି ଦାଣ୍ଡ ପରିକ୍ରମା କରୁଛନ୍ତି।
ଇଏ ହେଉଛି ଭଞ୍ଜ ରଜାଙ୍କର ଏକ ଆରାଧ୍ୟ ଦେବତା ମା ରଣଘଣ୍ଟା। ବହୁତ ସମୟରେ ରଜାଙ୍କର ଯୁଦ୍ଧ ସମୟରେ ରଣଘଣ୍ଟା ଅଟୋମେଟିକ୍ ବାଜିଯାଏ ଏବଂ ସେ ଘଣ୍ଟି ଯେତେବେଳେ ବାଜେ, ଭଞ୍ଜରଜା ତାଙ୍କୁ ଶୁଭ ସଂକେତ ମନେକରି ଯୁଦ୍ଧକୁ ଯାଆନ୍ତି ଏବଂ ଯୁଦ୍ଧରେ ବି ଜୟଯୁକ୍ତ କରାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଘଣ୍ଟକୁ ପୁଣି ସ୍ଥାପନ କରିଦିଅନ୍ତି ତାଙ୍କର ମନ୍ଦିରରେ ଏବଂ ସେଠି ପୂଜା ହୁଏ। ଏଇଟା କେବଳ ଘଣ୍ଟି ପୂଜା ପାଆନ୍ତି ଏବଂ ତାଙ୍କ ନାଁ ରଣଘଣ୍ଟି। ଦୁଇଟି ଘଣ୍ଟିର ପୂଜା ମାଆଙ୍କୁ ଏଇଟା କରାଯାଏ। ଦୁଇଟି ଘଣ୍ଟି ଯୁଦ୍ଧକ୍ଷେତ୍ର, ଦୁଇଟି ଘଣ୍ଟି। ଇଏ ଏକ ଅଲୌକିକ ଶକ୍ତିର ଅଧିକାରୀ। ଏ ଅଞ୍ଚଳର ସମସ୍ତ ଲୋକ ଆକୁ ବହୁତ ବିଶ୍ୱାସ କରନ୍ତି ଏବଂ ପ୍ରତ୍ୟକ୍ଷ ଦେବୀ ହିସାବରେ ତାଙ୍କୁ ମାନି ଆସିଛନ୍ତି ଏବଂ ସେ ଅନୁସାରେ ଯାତ୍ରା ବହୁ ଆବହମାନ କାଳରୁ, ଭଞ୍ଜଙ୍କ ରଜା ଅମଳରୁ ଏ ଯାତ୍ରା ଏଠି ଚାଲି ଆସିଛି।
15 ଦିନ ପୂର୍ବରୁ ଗାଁରେ ମିଟିଂ କରାହୁଏ। ମିଟିଂରେ ସଭାପତି, ସେକ୍ରେଟାରୀ ଆଉ 15 ଜଣ କମିଟି ନେଇକି ସେମାନଙ୍କ ନେତୃତ୍ୱରେ ଯାତ୍ରା ଉପସ୍ଥାପନା କରାଯାଏ। ପୋଲିସ ବି ପ୍ରୋଟେକ୍ସନ୍ ମଗାଯାଏ, ପୋଲିସ ବି ପ୍ରୋଟେକ୍ସନ୍ ଦିଅନ୍ତି। ଶାନ୍ତି ଶୃଙ୍ଖଳାରେ ଯାତ୍ରା କରାଯାଏ। ପ୍ରାୟ 15ରୁ 20 ହଜାର ଲୋକ ଆସି, ଆମ ଗଞ୍ଜାମ ଜିଲ୍ଲା ବିଭିନ୍ନ ଜିଲ୍ଲାରୁ ଲୋକ ଆସିକି ସେମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି।
ପ୍ରତିବର୍ଷ ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ପୂର୍ବର ବୁଧବାର ଏବଂ ଗୁରୁବାର 2 ଦିନ ଧରି ମା ରଣଘଣ୍ଟାଙ୍କ ଯାତ୍ରା ଆୟୋଜନ ହୋଇଥାଏ। ନିକଟସ୍ଥ ଘଞ୍ଚ ଜଙ୍ଗଲ ଭିତରେ ମାଙ୍କ ମୂଳ ଆସ୍ଥାନ। ଯାତ୍ରା ଆରମ୍ଭର ମଙ୍ଗଳବାର ଦିନ ମାଙ୍କ ସେବକମାନେ ନିକଟସ୍ଥ ଜଙ୍ଗଲରେ ଥିବା ଦେବୀଙ୍କ ପୀଠକୁ ଯାଇ ଆବାହନ କରିଥାନ୍ତି। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରି ମନ୍ଦିରକୁ ଆଣିବା ପରେ ଦେବୀଙ୍କ ନଗର ପରିକ୍ରମା ହୁଏ। ସାଥିରେ ସାମିଲ ହୁଅନ୍ତି ଗାଁ ମନ୍ଦିରରେ ଥିବା ମା କାଳୀ ଠାକୁରାଣୀ। ମାଙ୍କ ଘଟ ପ୍ରତିମା ଘଣ୍ଟିକୁ ଧରି ନଗର ପରିକ୍ରମା ଅତି ଆକର୍ଷଣୀୟ ହୋଇଥାଏ। ଗାଁର ଚାଷୀଙ୍କ ଦ୍ୱାରା ଉତ୍ପାଦିତ ପ୍ରଥମ ଶସ୍ୟ କୋଳଥ, ଶିମ୍ବ ଏବଂ ଅଁଳାକୁ ମାଙ୍କୁ ସମର୍ପଣ କରାଯାଇଥାଏ। ତା ପରଠାରୁ ଏସବୁ ଶସ୍ୟ ଓ ଫଳକୁ ଗାଁ ଲୋକେ ଖାଇଥାନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ ଏହି ଯାତ୍ରାରେ। ମାନସିକଧାରୀଙ୍କ ମାନସିକ ପୂରଣ ହେଉଥିବାରୁ ମା ରଣଘଣ୍ଟାଙ୍କଠାରେ ଅତୁଟ ବିଶ୍ୱାସ ଥିବା କହିଛନ୍ତି ଭକ୍ତମାନେ।
ପ୍ରତିବର୍ଷ ଫାଲ୍ଗୁନ ମାସ ଆମର ଦୋଳ ପୂର୍ଣ୍ଣିମା ପୂର୍ବରୁ ଯେଉଁ ବୁଧବାର ଗୁରୁବାର ପଡ଼େ, ସେଇ ଇଏରେ ଯାତ୍ରା କରାଯାଉଛି। ଆଉ ଏଇ ମାଆଙ୍କର ମହିମା ବଡ଼ ବିଚିତ୍ର। ବହୁତ ଦୂରରୁ ଭକ୍ତମାନେ ସବୁ ଏଠାକୁ ମାନସିକ ପୂରଣ ପାଇଁ ଆସିଥାନ୍ତି। ଯିଏ ଯେଉଁ ମାନସିକ କରିଥାଏ, ସବୁ ପୂରଣ ହେଇସାରିଲା ପରେ ମାଆଙ୍କ ପାଖକୁ ଆସି ତାଙ୍କର ସମର୍ପଣ ସବୁ କରନ୍ତି। ଆଉ ଇଏ ଆମର ଜଙ୍ଗଲରେ ଏଇ ଦେବୀ ପ୍ରଥମେ ରୁହନ୍ତି। ଜଙ୍ଗଲରୁ ବରଣ କରି ଆସିଲା ପରେ ଠାକୁରଙ୍କୁ ଧରିକି ଗାଁକୁ ଅଣାଯାଏ। ଗାଁକୁ ଆଣିଲା ପରେ ତାଙ୍କର ଯାତ୍ରା ଆରମ୍ଭ ହୁଏ। ଆମର ସବୁ କୋଳଥ କ୍ଷୀରି, ଅଁଳା, ନୂଆ ଅଁଳା ଏମାନେ ସବୁ କିଏ ବି ଗାଁରେ ଖାଇନଥିବେ ବର୍ଷ ସାରା। ସେଇଠି ଠାକୁରଙ୍କ ପାଖରେ, ଠାକୁରାଣୀଙ୍କ ପାଖରେ ପୂଜା ହେଇସାରିଲା ପରେ ସବୁ ଏଇଆ ସବୁ ଖିଆଯାଏ।
ଭଞ୍ଜରାଜାଙ୍କର ଘଣ୍ଟି ଇଏ କୋ ପୂର୍ବପୁରୁଷର ଭଞ୍ଜରାଜାଙ୍କ ପିଠିରେ ଥିଲେ। ଇଏ ଭଞ୍ଜରାଜାଙ୍କର ଶତ୍ରୁ ଯେଉଁ ଦିଗରୁ ଆସିବ, ଇଏ ଘଣ୍ଟିଟି ଆପେ ଆପେ ବାଜି ଉଠିବ। ଆମେ ହେଲେ ବି ଏମିତି ସେତେ ଅଭିଜ୍ଞତା ନାହିଁ। ଯାହା ମୁଁ ଶୁଣିଛି ବାପାଙ୍କ, ଜେଜେବାପାଙ୍କ ଅମଳରୁ, ମାଆଙ୍କର ପୀଠରେ ଏଇଟା, ଇଏ ଭଞ୍ଜରାଜାଙ୍କ ପୀଠରେ ମା ଥିଲେ। ଭଞ୍ଜରାଜା ପଚାରିଲେ ଦେବୀଙ୍କି ଯେ ତୋର ବାସସ୍ଥାନ କେଉଁଠି? ସେ କହିଲେ ମୋର ତାରସିଂ ଗ୍ରାମରେ। କେଉଁଠି ରହିବୁ? ନା ଜଙ୍ଗଲ ଭିତରେ। ଭଞ୍ଜରାଜା ଆଣିକିରି ଏଇଠି ଏ ଗୁମ୍ଫା ଭିତରେ ଆଣିକି ଛାଡ଼ିଲେ। ଏ ମା ଗୁମ୍ଫା ଭିତରେ ଆଗ ରହୁଥିଲେ।
10 ବର୍ଷ ହେଲା ଆମ ପାଖରେ ପୁଅ ଝିଅ ନଥିଲେ। ଆମେ ମାନସିକ କରିକି ଯାଇଥିଲୁ। ମାଆଙ୍କ ଭକ୍ତି ଥିଲା ବୋଲି ଆସିଥିଲୁ ଏଠିକି। ପୁଅ ଦୁଇଟା ହେଲେ ମନସ୍କାମନା ଆମର ପୂର୍ଣ୍ଣ ହେଲା ବୋଲି ନାଚ କରିବୁ ବୋଲି ମେଳଟେ ଏଠି କହିଥିଲୁ। ପିଲାମାନଙ୍କୁ ଆମର ଭଲ ରଖିଥାନ୍ତୁ, ଆୟୁଷ ଦେଇଥାନ୍ତୁ। ସେ ପ୍ରଭୁ ଦେଇଛନ୍ତି, ସେ କେମିତି ଭଲ ରଖିକି ତାଙ୍କୁ ଆୟୁଷ ଦାନ କରିଥାନ୍ତୁ।
ମାଙ୍କ ନିକଟରେ ଭକ୍ତମାନେ କରିଥିବା ମାନସିକ ପୂରଣ ହୋଇଯିବା ପରେ ମାଙ୍କ ପ୍ରତି ଭକ୍ତମାନଙ୍କର ବିଶ୍ୱାସ ଆହୁରି ବଢ଼ିଯାଏ। ଏହା ସହିତ ପ୍ରଥା ରହିଛି, ମାଙ୍କର ଯାତ୍ରାରେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଚଳିତ ଋତୁରେ ଅମଳ କରିଥିବା ଶସ୍ୟ ଏବଂ ଫଳକୁ ମାଙ୍କୁ ସମର୍ପଣ କରିବା ପରେ ଭକ୍ତମାନେ ସର୍ବସାଧାରଣରେ ତାହା ଭକ୍ଷଣ କରିଥାନ୍ତି।
ଶିବ ଏବଂ ଶକ୍ତି ଉପାସନାର ପ୍ରତୀକ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ଭଳି ମା ରଣଘଣ୍ଟାଙ୍କ ଏହି ଯାତ୍ରା କେବଳ ତାରାସିଂଠାରେ ହିଁ ପାଳିତ ହୋଇଆସୁଛି। ମାନସିକ ପୂରଣଠାରୁ ଆରମ୍ଭ କରି କୃଷି, ଜଙ୍ଗଲ ସୁରକ୍ଷା, ଆଧ୍ୟାତ୍ମିକ ଚେତନାକୁ ଆଧାର କରି ସ୍ଥାନୀୟ ଅଞ୍ଚଳବାସୀଙ୍କ ଅତୁଟ ବିଶ୍ୱାସ ହିଁ ଏଠାରେ ଭାଇଚାରାର ସମ୍ପର୍କକୁ ମଜବୁତ କରିପାରିଥିବା କୁହାଯାଏ।
ମା ରଣଘଣ୍ଟା ତ ହେଉଛନ୍ତି ଆମର ଇଷ୍ଟ ଦେବୀ, ଇଏ ପ୍ରତ୍ୟକ୍ଷ ଦେବୀ। ସେ ଯାହା ଅନ୍ୟମାନେ ଯେଉଁ ମାନସିକ କରିଥାନ୍ତି ସବୁ ପୂରଣ କରନ୍ତି। ପୂରଣ କଲା ପରେ ବହୁତ ଦୂରରୁ ଲୋକମାନେ ଆସନ୍ତି, ଆସିକି ଯାହା ଯିଏ ମାନସିକ କରିଥିବେ ପୂରଣ କରିକି ଯାଆନ୍ତି।
ମୁଁ ମା ରଣଘଣ୍ଟା ପୀଠକୁ ଆସିକି ଆଗରୁ ଗୋଟେ ମାନସିକ କରିକି ଯାଇଥିଲି, ମୋର ଯଦି କିଛି କୋଳରେ ସନ୍ତାନ ଫନ୍ତାନ ହୁଏ ତାହେଲେ ମା ଲୋ ମୁଁ ତୋର ନାଚ ଯାତ୍ରା ଅନ୍ନଛତ୍ର ଏମିତି କିଛି ସବୁ କରିବି। ଏମିତି ହେଉକୁ ମୋର ମାନସିକ ପୂର୍ଣ୍ଣ ହୋଇଗଲା। ମା ମୋତେ ସ୍ୱପ୍ନ ଦେଇଥିଲେ ବା ମୁଁ ଆଦେଶ ବି କିଛି ତାଙ୍କୁ ନେଇଥିଲି, ଆସିକି ଏଇ ଜାଗାରେ ପହଞ୍ଚିକି ତାଙ୍କ ଯାତ୍ରା କରିବି ବୋଲି ସଂକଳ୍ପ ନେଇକି ଯାଇଥିଲି।
ଠାକୁରଙ୍କୁ ଦର୍ଶନ କରିବା ଲାଗି ତ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ପାଉନଥିଲି। କିନ୍ତୁ ଏଇଥର ଭଲରେ ଦର୍ଶନ ଖୋଲାରେ ମିଳିଲା ବି ହେଲେ ପ୍ରତ୍ୟେକ ମା ଠାକୁରାଣୀ। କିନ୍ତୁ ଯାହା ଦେଖିଲି ଗାଁରେ ବି ହେଲେ ଭଲ ଚାଲିଛି ଠିକ୍ସେ।
ମାଙ୍କ ଦ୍ୱିତୀୟ ଦିନର ଯାତ୍ରାରେ ଗାଁ ଶେଷରେ ଥିବା ବଡ଼ ନଦୀରେ ଜଳକ୍ରୀଡ଼ା ଓ ନଦୀ ପାଣିରେ ସଳିତା ଜଳିବାର ଅଲୌକିକ ଦୃଶ୍ୟ ଭକ୍ତଙ୍କୁ ବିମୋହିତ କରିଥାଏ। ଶହ ଶହ ମାନସିକଧାରୀ ଭକ୍ତ ଶରଣାପନ୍ନ ହୋଇଥାନ୍ତି। ଏହା ହିଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମର୍ପଣ ଭାବନାକୁ ପରିସ୍ଫୁଟ କରିବାର ନିଆରା ପରମ୍ପରା ଦେଖିବାକୁ ମିଳେ, ଯାହା ମା ରଣଘଣ୍ଟାଙ୍କ ଯାତ୍ରାର ପ୍ରତିଫଳନ ବୋଲି ବୁଦ୍ଧିଜୀବୀମାନେ କୁହନ୍ତି।
ଯାହା ଯିଏ ମନରୁ ମାନେ ମାଗେ ତାର ପୂରଣ କରନ୍ତି। ଆଉ ଆମେ ତ ଆଗରୁ ମାନି ଆସିଛୁ, ଯାହାକି ଆମକୁ ଯାହା ମିଳିଛି, ତେଣୁକରି ଆମେ ମାନି ଆଣି ଆସିଥିବାରୁ ଆମେ ପ୍ରତ୍ୟକ୍ଷ ଠାକୁର ବୋଲି ଭାବିଛୁ।
ପୁଅ ଝିଅ କୌଣସି କିଛି ହେଉନଥିଲା। ମୋର ପୁଅଟିଏ ହେବାରୁ ମୁଁ ଠାକୁରଙ୍କ ଆଶୀର୍ବାଦ, ରଣଘଣ୍ଟା ଯାତ୍ରାର ବହୁତ ଠାକୁରଙ୍କ ଆଶୀର୍ବାଦରୁ ମୋର ଛୁଆଟିଏ ହେଲା। ଛୁଆଟିଏ ହେବା ଯୋଗୁଁ ମୁଁ ଆଜି ରଣଘଣ୍ଟା ଯାତ୍ରାକୁ ଦେଖିବାକୁ ଆସୁଛୁ।
ବହୁ ଦିନରୁ ଏଠି ଏହି ଯାତ୍ରା ପାଳିତ ହେଉଛି, ରଣଘଣ୍ଟା ଯାତ୍ରା। କଥା ରହିଛି, ଯେତେବେଳେ କି ବାହ୍ୟ ଶତ୍ରୁ ଘୁମୁସର ଭିତରକୁ ପ୍ରବେଶ କରନ୍ତି, ମାଆଙ୍କର ଘଣ୍ଟି ସ୍ୱତଃପ୍ରବୃତ୍ତ ଭାବରେ ବାଜି ଉଠିବ ଏବଂ ସତର୍କ କରାଇଦେବ ଆମ ସୈନିକ ଏବଂ ଆମର ଅଞ୍ଚଳବାସୀ କି ପ୍ରଜାମାନଙ୍କୁ ଯେ ଶତ୍ରୁ ଆସି ପହଞ୍ଚିଲା। ଏବଂ ପ୍ରବାଦ ରହିଛି ଯେ ମାଆଙ୍କର ସ୍ନେହ ସଦିଚ୍ଛା ମଧ୍ୟ ପ୍ରଜାମାନଙ୍କ ପ୍ରତି ରହିଥାଏ, ସେହି ବଳରେ ସେମାନେ ଶତ୍ରୁକୁ ପରାଜିତ କରନ୍ତି।
ସମୟ ସହିତ ଆମ ଚିନ୍ତାଧାରା ଓ ମାନସିକତାରେ ଯେତେ ପରିବର୍ତ୍ତନ ଆସୁନା କାହିଁକି, ଈଶ୍ୱର ବିଶ୍ୱାସ ଓ ପୂଜା ଉପାସନା ଏବେ ବି ଆମ ସଂସ୍କୃତିରେ ଚଳି ଆସିଛି, ଯାହାର ନିଚ୍ଛକ ଉଦାହରଣ ହେଉଛି ମା ରଣଘଣ୍ଟା ଓ ତାଙ୍କ ଯାତ୍ରା।
ଏହା ଥିଲା ଘୁମୁସରର ଅନ୍ୟତମ ଶକ୍ତିପୀଠ ମା ରଣଘଣ୍ଟାଙ୍କ ପ୍ରତି ରହିଥିବା ଭକ୍ତଙ୍କର ବିଶ୍ୱାସ ଏବଂ ମାଙ୍କର ବାର୍ଷିକ ଯାତ୍ରାର ଅଲୌକିକ ମହିମାକୁ ନେଇ ଲୋକଙ୍କ ଭିତରେ ରହିଥିବା ଭକ୍ତି ଭାବନା। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।